ମିଳିବ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଗଲାଣି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା ମିଳିବ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏବଂ ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବଡ଼ ଅପଡେଟ୍ ଆସିଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ 1,20,000 ବଦଳରେ 1,80,000 ଟଙ୍କା। ନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ୟା ଭିତରେ ସମସ୍ତ ପ୍ରକାର ସୁବିଧା, ଯେମିତିକି ପାଣି, ଶୌଚାଳୟ, ବିଜୁଳି, ସବୁ ଆବାସକୁ ମଡେଲ ଗୃହ ନିର୍ମାଣ କରାଯିବ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଉପକୃତ ହେବେ। ସେମାନଙ୍କ ପାଇଁ ଖୁସି ଖବର ହିତାଧିକାରୀଙ୍କ ପାଇଁ। ଆମ ସହଯୋଗୀ ମହେଶ ଅଛନ୍ତି ଫୋନ୍ ଲାଇନରେ। ମହେଶ, ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିନ୍ତୁ ଖୁସି ଖବର ନିହାତି ଭାବରେ ହିତାଧିକାରୀଙ୍କ ପାଇଁ ରକ୍ଷାବନ୍ଧନ ଅବସରରେ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ପୂର୍ବ ସରକାର ଯୋଉ ମୋ ଘର ଯୋଜନା କରିଥିଲେ ଏବଂ ସେ ନେଇକି ନିର୍ଦ୍ଦିଷ୍ଟ କୌଣସି ଏଇ ଗାଇଡଲାଇନ ହେଇନଥିଲା ବା ସେ ନେଇକି କୌଣସି ବର୍ଗର ଉପକୃତ ହେଇନଥିବା କଥା ଯିଏ ବିଭାଗୀୟ ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପାନୀୟ ଜଳ ସିଏ କଥା କହିଛନ୍ତି। ଏବଂ 3 ଲକ୍ଷ ଟଙ୍କାର ଯୋଉ ଋଣ କରିବା କଥା ଯେତେବେଳେ କୁହାଯାଉଥିଲା, ସେତେବେଳେ ଲୋକ ଏ କଥା ଶୁଣିକି ଚାଲି ଯାଉଛନ୍ତି ଏବଂ ଏ ଯୋଜନାରେ ସାମିଲ ହେବା ପାଇଁ ଲୋକଙ୍କର ଆଗ୍ରହ ନାହିଁ। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ରାଜ୍ୟ ସରକାର ହିତାଧିକାରୀଙ୍କୁ ଯୋଉ 1,20,000 ଟଙ୍କା ଦିଆଯାଉଥିଲା, ତା ବଦଳରେ ଏବେ 1,80,000 ଟଙ୍କା ମିଳିବ ଏବଂ ଏ ନେଇକି ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ ମଧ୍ୟ ଆସିବ। ଏବଂ ନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଏ ଯୋଉ ଆବାସ ଯୋଜନା ପାଇଁ 2 ଲକ୍ଷ ଟଙ୍କା ମିଳିବ। ଏବଂ ସେହିପରି ଯଦି ଆପଣ ଦେଖିବେ, ଯୋଉ ଶୌଚାଳୟ ପାଇଁ ଯୋଉ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରିବେ ରାଜ୍ୟ ସରକାର ଏବଂ ପାଣି, ଶୌଚାଳୟ, ବିଜୁଳି ସବୁ ଆବାସକୁ ମଡେଲ ନିର୍ମାଣ କରିବେ। ଏବଂ ଯଦି କୁହାଯିବ ଯେ ପ୍ରତ୍ୟେକ ଯୋଉ ଘର ଯେତେବେଳେ ଯୋଉ 1,20,000 ଟଙ୍କା ଯୋଉ ମିଳୁଥିଲା ହିତାଧିକାରୀ ପାଇଁ, ଯେହେତୁ ବର୍ତ୍ତମାନ ଗୋଟେ ଘର ନିର୍ମାଣ କରିବା ପାଇଁ କି ସବୁ ଜିନିଷର ଯୋଉ ଦରଦାମ ବୃଦ୍ଧି ହେଇଛି, ତାକୁ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଏଥିପାଇଁ କି ନୂଆ ଗାଇଡଲାଇନ।
ଟଙ୍କା ବୃଦ୍ଧି ସହ ମହେଶ, ଟଙ୍କା ବୃଦ୍ଧି ସହ 60,000 ପାଖାପାଖି ଯେତେବେଳେ ଟଙ୍କା ବୃଦ୍ଧି ହେଉଛି, ଲୋକଙ୍କ ପାଇଁ ଖୁସି ଖବର। ଟଙ୍କା ତ ବୃଦ୍ଧି ହେଉଛି, ତା ସହିତ ଯେଉଁ ଆନୁଷଙ୍ଗିକ ସୁବିଧା ଗୁଡ଼ିଏ ମିଳିବା କଥା, ଯେଉଁଥିପାଇଁ ଲୋକମାନେ ପ୍ରାୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଉପକୃତ ହୋଇପାରିନଥାନ୍ତି, କାହିଁକିନା ବିଜୁଳି ସମସ୍ୟା ସେମାନଙ୍କର ଥାଏ, ପାଣି, ଶୌଚାଳୟର ସମସ୍ୟା ରହିଥାଏ, ଏସବୁକୁ ବି ସଲ୍ଭ କରୁଛନ୍ତି କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ, କାରଣ ଗୋଟିଏ ଘର ଆମେ ଯେତେବେଳେ ଗୋଟେ ପୂର୍ଣ୍ଣାଙ୍ଗ ଘର ଯେତେବେଳେ କହିବା ଯେ ପ୍ରତ୍ୟେକ ଦିନ ସେଇ ଘରରେ ଯେତେବେଳେ ସବୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ, ପିଇବା ପାଣିଠୁ ନେଇକି ଇଲେକ୍ଟ୍ରି ଏବଂ ଶୌଚାଳୟ, ତେଣୁ ଏସବୁକୁ ଗୋଟେ ପ୍ୟାକେଜ ଆକାରରେ ବର୍ତ୍ତମାନ ସରକାର ଦେବା ପାଇଁ ଚାହୁଁଛନ୍ତି। ଏବଂ ଏଇଥିପାଇଁ କି ସେ ଯୋଉ ଘରର ଯୋଉ ଲକ୍ଷ ଲକ୍ଷ କୋଡ଼ିଏ ଥିଲା, ତାକୁ 1,80,000 କରିଛନ୍ତି। ଏବଂ ତା ସହିତ ସବୁ ଯୋଉ ପୂର୍ବରୁ ଯୋଉ ଥିଲା ଶୌଚାଳୟ ଯୋଉ ଥିଲା, ଯୋଉ 12,000 ଟଙ୍କା ଥିଲା, ତାକୁ 20,000 ଟଙ୍କା ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଗୋଟେ ଘରକୁ ଯୋଉ ମଡେଲ ଘର କଥା, ମଡେଲ ଗୃହ କଥା ଯୋଉ କୁହାଯାଉଛି, ଇଏ ଯୋଉ ଆବାସ ଘରକୁ ଗୋଟେ ମଡେଲ ଗୃହ ହିସାବରେ ନିର୍ମାଣ କରାଯିବା ନେଇକି ସରକାର ଏଇ ଯୋଉ ଗୋଟେ ଗାଇଡଲାଇନ ଆଣିବେ। ଏବଂ ଏଥିରେ ଯୋଉ ହିତାଧିକାରୀ, ସାଧାରଣତଃ ଅନେକ ଘର ଆପଣ ମଧ୍ୟ ଆସିଥାଏ ଦେଖିଥିବେ, ଯେତେବେଳେ ସରକାରୀ ତଥ୍ୟ ଆସେ ଯେ ବହୁ ସଂଖ୍ୟାରେ ଘର ଗୁଡ଼ିକ ଅନକମ୍ପ୍ଲିଟ ହେଇକି ରହିଥାଏ, ଅର୍ଥାତ୍ ଘର ଗୁଡ଼ିକ ସରିପାରିନଥାଏ ଏବଂ ସେଇଥିପାଇଁ କଣ ନା ଇନସଫିସିଏଣ୍ଟ ଫଣ୍ଡସ୍ ତାର ଗୋଟେ କାରଣ ଥାଏ। ତେଣୁ ଯେହେତୁ ଅନେକ ଜାଗାରେ ମଧ୍ୟ ଯୋଉ ରେଟ୍ ଗୁଡ଼ିକ ଯୋଉ ଭ୍ୟାରି କରୁଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ସରକାର ନୂଆ ଗାଇଡଲାଇନ ଆଣିବା ପାଇଁ ଯାଉଛନ୍ତି। ଏବଂ ଏଇ ଯୋଉ ଗାଇଡଲାଇନ ଆଣୁଛନ୍ତି, ଏଇ ଗାଇଡଲାଇନରେ ଏଇ ଯୋଉ 1,80,000 ଟଙ୍କା ଘର 60,000 ଟଙ୍କା ବଢୁଛି, ତା ସହିତ ଶୌଚାଳୟ ପାଇଁ ମଧ୍ୟ 8,000 ଟଙ୍କା ବୃଦ୍ଧି କରାଯାଉଛି। ଏବଂ ପ୍ରତ୍ୟେକଟି ଏ ଯୋଉ ଘରକୁ ମଡେଲ ଘର ହିସାବରେ ଯୋଉ କୁହାଯାଉଛି, ଏବଂ ଏଇଥିପାଇଁ ଯଦି ଆପଣ ଦେଖିବେ ଯେ ଏଥିରେ ଘରକୁ ଇଲେକ୍ଟ୍ରିଠୁ ନେଇକି ପାଣି, ଶୌଚାଳୟ ସବୁଥିର ସଂଯୋଗ କରାଯିବ। ଏହାକୁ ମଡେଲ ଘର ଆବାସ
ସବୁ ସୁବିଧା ଦିଆଯିବ, ହିତାଧିକାରୀ ମାନେ ଯେମିତି କୌଣସି ପ୍ରକାର ହଇରାଣ ନ ହେବେ। ମହେଶ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ପୁଣି ଥରେ ଦର୍ଶକଙ୍କୁ ସୂଚନା ଦେଇଦେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। 1,20,000 ସେମାନଙ୍କୁ ମିଳୁଥିଲା ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିବା ପାଇଁ, ବର୍ତ୍ତମାନ ମିଳିବ 1,80,000 ଟଙ୍କା। ଆବାସ ଯୋଜନା ନେଇ ବଡ଼ ଅପଡେଟ୍ ଆସିଛି, 1,80,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ମଧ୍ୟ ଏନେଇକି ଆସିଯିବ କି ସେଥିରେ କ'ଣ କ'ଣ ଅନ୍ତର୍ଭୁକ୍ତ ରହିବ। କିନ୍ତୁ ନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ଏବଂ ଶୌଚାଳୟ ପାଇଁ ପୂର୍ବରୁ ଯେତେବେଳେ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ସେ ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି, 20,000 ଟଙ୍କା ଦିଆଯିବ ଶୌଚାଳୟ ନିର୍ମାଣ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରତି ଆବାସ ଗୃହକୁ ମଡେଲ ଗୃହ ଭାବେ ନିର୍ମାଣ କରାଯିବ, ଯେମିତିକି ହିତାଧିକାରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ କିମ୍ବା ସମସ୍ୟା ରହିବନି ସେମାନଙ୍କର।
ବିଜୁଳି ଜନିତ, ପାଣି ଜନିତ କିମ୍ବା ଶୌଚାଳୟ ଜନିତ ଏସବୁ ସୁବିଧାକୁ ସଲ୍ଭ କରି ଯୋଗାଇ ଦିଆଯିବ, ମଡେଲ ଗୃହ ନିର୍ମାଣ କରାଯିବ। ଏବଂ ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର, ପିଏମ୍ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ଉପକୃତ ହୋଇପାରିବେ ଏହାଦ୍ୱାରା। ମହେଶ, ନିହାତି ଭାବରେ ଯେମିତି ଭାବରେ ମନରେଗାକୁ ମିଶାଇଲେ 2 ଲକ୍ଷ ଟଙ୍କା ସେମାନେ ପାଇବେ ଏବଂ ପୂର୍ବରୁ ଏଇ ଟଙ୍କା ହିଁ ଗୋଟିଏ ସମସ୍ୟା କିମ୍ବା ବାଧକ ସାଜୁଥିଲା, ଯେତେବେଳେ 1,20,000 ସେମାନେ ପାଉଥିଲେ, ତା ପରବର୍ତ୍ତୀ ସମୟରେ ଅଧିକା ଖର୍ଚ୍ଚ କରିପାରୁନଥିଲେ ହାତରୁ, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କମ୍ପ୍ଲିଟ୍ କରିପାରୁନଥିଲେ ସେମାନେ ଘର। ଆଟଲିଷ୍ଟ ବର୍ତ୍ତମାନ ସେମାନଙ୍କ ପାଖରେ ଅପସନ୍ ରହିବ କି ଅଧିକା ଟଙ୍କା ଏବଂ ସାହାଯ୍ୟ ସହଯୋଗ ଯେଉଁ ସବୁ ସୁବିଧା ରହୁଛି କେନ୍ଦ୍ର ସରକାରଙ୍କର, ସେ ସବୁକୁ ଆଭେଲ କରି ସେମାନେ ପୁରା ଘର ନିର୍ମାଣ କରିପାରିବେ ସୁରୁଖୁରୁରେ।
ନିଶ୍ଚିତ ଭାବରେ ତାହା ସବୁ କରିପାରିବେ। ଏବଂ ଆଉ ଗୋଟେ ମଧ୍ୟ ସୁବିଧା ବନ୍ଦିତା ବର୍ତ୍ତମାନ କରିବାକୁ ଯାଉଛନ୍ତି ଯେ ଅନେକ ସମୟରେ ଆପଣ ଦେଖିଥିବେ ଯେ ବନ୍ୟା ହଉ କିମ୍ବା ବାତ୍ୟା ହଉ କିମ୍ବା ହାତୀ ହଉ, ହାତୀ କିମ୍ବା ଯୋଉ ଘର ପୋଡି କାରଣରୁ ଯୋଉ ଘର ଗୁଡିକ ନଷ୍ଟ ହୋଇଯାଉଥିଲା ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଥିଲା, ସେଥିପାଇଁ କି ନୂଆ ଘର ଦେବା ନେଇକି ସରକାରଙ୍କର କୌଣସି ଯୋଜନା ନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଆସୁଛି ଯେ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସରକାର ଆଣୁଛନ୍ତି ଏବଂ ଏଇ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଯେଉଁମାନେ
ବିଲକୁଲ ମହେଶ, ଟିକେ ଆପଣ ରୋକିବାକୁ ଚାହିଁବୁ। ବିଭାଗୀୟ ମନ୍ତ୍ରୀ ରବି ନାୟକଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, କଣ କହିଛନ୍ତି ମନ୍ତ୍ରୀ ଶୁଣିବା।
ସେଠି ଆପଣ ଦେଖିବେ ଆଦିବାସୀ ବସବାସ କରୁଛନ୍ତି। ସେଠି ଆପଣ ଦେଖିବେ ଟ୍ରାଇବ୍ ଅଛନ୍ତି 64, 64 ପ୍ରକାର ଆଦିବାସୀ ବସବାସ କରୁଛନ୍ତି। ଏ ଯେଉଁ ଆଦିବାସୀ ବସବାସ କରୁଛନ୍ତି, ବିଗତ ସରକାର ସମୟରେ ଆଦିବାସୀମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ଆମେ ଯଦି ଏକ୍ଜାମ୍ପଲ୍ ନେବା, ସାଧାରଣ ଟିଏସ୍ସି କମିଟି ଗୋଟେ ହୁଏ। ଟିଏସ୍ସି କମିଟିର ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କେବେ ଟିଏସ୍ସି କମିଟି ବସେ ନାହିଁ। ପିଏଲ୍ସି କମିଟି ଆଇଟିଡିଏ ସ୍ତରରେ ବସେ, କିନ୍ତୁ ସେ ପିଏଲ୍ସି କମିଟି ବି ଏବେ ବସେ ନାହିଁ। ଯାହାଫଳରେ କି ଆଦିବାସୀମାନଙ୍କର ଯେଉଁ ବିକାଶ ହେବା କଥା, ସେ ବିକାଶର ମନ୍ଥର ଗତ ସରକାର ସମୟରେ ଦେଖାଯାଇଛି। ସୋ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କନସେପ୍ଟ ଅଛି, ସେ କନସେପ୍ଟରେ ଆମେ ଦେଖିବା, ଆଦିବାସୀ ଯେଉଁ ଗାଁ ଅଛି, ସେ ଗାଁର ତାଙ୍କର ପ୍ରଥମ ଦହ ହେଉଛି ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା, ରାସ୍ତା, ପାନୀୟ ଜଳ, ତାଙ୍କର ଇରିଗେସନ, ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି, ଯୁବକମାନଙ୍କୁ ବିଭିନ୍ନ ଯୋଜନାରେ ସମ୍ପୃକ୍ତ କରିବା, ମାତୃଶକ୍ତିକୁ ଅଧିକ ପ୍ରୋତ୍ସାହନ ଦେଇ ଟ୍ରେନିଂର ବ୍ୟବସ୍ଥା କରିବା ଏବଂ ତାଙ୍କର କଲଚରକୁ ଠିକ୍ ଆଧାରରେ ସମ୍ପାଦନ କରିବା। ମାନେ ବିଭିନ୍ନ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଦୂରଦୃଷ୍ଟି ଅଛି, ଗାଁର ବିକାଶରେ ଓଡ଼ିଶାର ବିକାଶ ହେବ, ବିକଶିତ ଗାଁ ବିକଶିତ ଓଡ଼ିଶା। ସେହି ଦୃଷ୍ଟିରୁ ଯେଉଁ ବିକଶିତ ଗାଁ ଅଛି, ବିକଶିତ ଓଡ଼ିଶା ଯେଉଁ ଅଛି, ଆଦିବାସୀମାନଙ୍କର ତାଙ୍କର ଚରିତ୍ର, ତାଙ୍କର ସଂସ୍କୃତି, ତାଙ୍କର ବିଚାର, ପ୍ରତ୍ୟେକ ବ୍ୟବସ୍ଥା ଯଦି ଗାଁରେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ସେ ଗାଁ ବିକଶିତ ହେବ। ଆଉ ସେ କନସେପ୍ଟ ଏଥିପାଇଁ ରଖାଯାଇଛି ଯେ ପାଖାପାଖି ଗୋଟିଏ ଗାଁରେ 90%, 80% ଆଦିବାସୀ ରହୁଛନ୍ତି। ସେ ଗାଁ ଗୁଡ଼ାକ ଆମେ ଇଣ୍ଡିକେଟ୍ କରି ଆଗାମୀ ଦିନରେ ସେ ପ୍ରକାର ଯୋଜନାର ବ୍ୟବସ୍ଥା କରିବୁ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେଉଁ ସ୍ୱାଧୀନତା ଦିବସରେ ସେ ଜନସାଧାରଣଙ୍କୁ ଜଣାଇଛନ୍ତି, ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
କେତେ ଦିନ ଭିତରେ ଆପଣ ଚିହ୍ନଟ କରିବେ ସବୁ ଗାଁ? କେତେ ଦିନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆମ ପାଖରେ ଅଛି, ତାର ଲିଷ୍ଟ ଅଛି ଯେ ଯେଉଁଟା ହାଇ ପପୁଲେଟେଡ୍ ଆଦିବାସୀ ଅଛନ୍ତି, ସେ ପ୍ରକାର ଲିଷ୍ଟ ଆମ ପାଖରେ ଅଛି। ଆମେ ଯୋଜନା ପ୍ରସ୍ତୁତ କରିବା କଥା। ଏବେ ବିଭିନ୍ନ ଯୋଜନା ମୁଁ ଦେଖୁଥିଲି, ମୋର ବିଭାଗରେ ବି ଯେଉଁ ଯୋଜନା ଅଛି, ଆମେ ରାସ୍ତା କରିପାରିବୁ, ବନ୍ଧ ତିଆରି କରିପାରିବୁ, ଆମେ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ କରିପାରିବୁ,